ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ କହିବେ। ହୋପ୍ସ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଏଠି ରହିଲେ ମୋର ଦୁଇଟା ଟୁଆଁ ଟୁଇଁ। ତ ବାଜିଲାଣି 12:30 ହେଇଗଲାଣି। ଆଜି ବହୁତ କାମ ଥିଲା ଆକ୍ଚୁଆଲି ମୋର। ଜଷ୍ଟ ଏବେ ପୂଜା ସରିଲା 12ଟା ବେଳକୁ, ଆଉ ପ୍ଲମ୍ବର ଆସିଥିଲା, ତ ସେ କାମ ଚାଲିଥିଲା, ତ ସେଥିରେ ଲେଟ୍ ହେଇଗଲା। ତ ଜଷ୍ଟ ରୋଷେଇ ବସେଇଛି, ଭାତ, ପାଳଙ୍ଗ ଡାଲି ବସେଇଛି। ଆଜି ମୋର ହରଡ଼ ଡାଲି ବି ସରିଯାଇଛି, ତ ମୁଗ ଡାଲି ଦେଇକି ପାଳଙ୍ଗ ଶାଗ ବଏଲ୍ କରୁଛି। ଆଉ ପନିର ହେବ, ପନିର କ୍ୟାପ୍ସିକମ୍ର ଗୋଟେ ବହୁତ ହି ବଢ଼ିଆ ସବଜି ବନେଇବି।
Happy anniversary.
ତ ଚାଲନ୍ତୁ, ଆଜି ଗୋଟେ କିଚେନରେ ମାନେ ଟିକେ ଇଏ ହେଇଗଲା, କ'ଣ କହିବି, ଭାତ ଗାଳିଲା ବେଳକୁ ସବୁ ଢଳିଗଲା ପୁରିଆ, ଖସିଗଲା ନା। ଛୋଟ ଇଏଟା ରଖିଥିଲି, ଗାଳୁଥିଲି, ତ ସେ ଖସି ଯାଇଥିଲା। ତ ସେଇଟା ପୋଛାପୋଛି କଲାବେଳକୁ ମୋର ଟାଇମ୍ ହେଇଗଲା। ଆଉଥରେ ବାଜିଲାଣି 12:30। ରୋଷେଇ ଯେମିତି କହିଲି ବସେଇଛି, ଭାତ, ଡାଲି ଆଉ କ'ଣ ପନିର ଟିକେ କରିବି। ପନିର କ୍ୟାପ୍ସିକମ୍ର ବଢ଼ିଆ ଗୋଟେ ସବଜି। ତ ପନିର କ୍ୟାପ୍ସିକମ୍ ପାଇଁ ମୁଁ ଅଲରେଡ଼ି ପନିର ଆଉ କ୍ୟାପ୍ସିକମ୍ ଟିକେ ଫ୍ରାଏ କରିଦେଇଛି ତେଲରେ, ଆଉ ମସଲା ଗୋଟେ ବନେଇଛି, ଅଲ୍ ଇନ୍ ୱାନ୍ ମସଲା। ତ ଆଜି ଗୋଟେ ବହୁତ ସ୍ପେଶାଲ୍ ଦିନ ଆମମାନଙ୍କ ପାଇଁ। ତ ଆଜି ହେଉଛି ମୋର 10th anniversary. ତ ସମସ୍ତେ ଆମକୁ ଢେର ସାରା ୱିଶ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଯେଉଁ ବଡ଼ମାନେ ବି ଦେଖୁଛନ୍ତି, ସମସ୍ତେ ବହୁତ ସାରା ଆଶୀର୍ବାଦ କରନ୍ତୁ। ତ ମୋ ବାହାଘରକୁ ପୁରା 10 ଇୟର୍ସ କମ୍ପ୍ଲିଟ୍ ହେଉଛି ଆଜି।
ମାମା, ବିଶାଲ ଷ୍ଟ୍ରବେରୀ ଖାଇବାକୁ ହଉଛି।
ହଉ, ଖାଅ। ତ ସେଇଆ, ତ ଆଜି ହେଉଛି ଆମର 10th anniversary. କ'ଣ ସେଲିବ୍ରେସନ୍ ହେଉଛି, କ'ଣ ନାହିଁ, କ'ଣ ଦେଖିବା। ବହୁତ ଧୁମଧାମରେ ତ ସେଲିବ୍ରେସନ୍ ଏତେ ହୁଏନି, କିନ୍ତୁ ଛୋଟ ମୋଟ ସେଲିବ୍ରେସନ୍ ହୁଏ। ତ ସେଇଆ, ସନ୍ଧ୍ୟାବେଳକୁ, ଆଜି ତ ୱାର୍କିଂ ଡେଟା, ଥର୍ସଡେଟା, ତ ଇଏ ତ ଅଫିସ୍ ଯାଇଛନ୍ତି। ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି ପ୍ରୋଗ୍ରାମ୍। ତ ସେଇଆ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ପନିରର ବଢ଼ିଆ ଗୋଟେ ରେସିପି, ଯେଉଁମାନେ ବି ମୋର ଭେଜିଟେରିଆନ୍ ଭିଉଅର୍ସ ମାନେ ଅଛନ୍ତି।
ଷ୍ଟ୍ରବେରୀ।
ଷ୍ଟ୍ରବେରୀ ଆଜି ଅଣା ହେଇଛି। ତ ସେଇଆ, ତ ଯେଉଁମାନେ ବି ମୋର ଭେଜିଟେରିଆନ୍ ଭିଉଅର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ରେସିପିଟା। ତ ଚାଲନ୍ତୁ ଦେଖିବା। ଗୋଟେ ମସଲା ବନେଇଛି, ତାକୁ ଦେଖେଇଥାନ୍ତି, ବଟ୍ କ'ଣ ହେଉଛି ନା ଲାଇଟ୍ଟା ପଳାଉଛି ବୋଲିକି ମୋତେ ସବୁ ଟିକେ ଜଲ୍ଦି କରିବାକୁ ପଡ଼ୁଛି। ଆଉ ଆଜି ତ ମୁଁ ଲେଟ୍ରେ ବି ବ୍ଲଗିଂ ଷ୍ଟାର୍ଟ କରିଛି। ତ ସେଇଆ, କାଜୁ, କିସମିସ୍, ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଜିରା, ଏତିକି ଗୋଟେ ସଟେ କରିକିନା ତେଲରେ ତାର ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନେଇଛି, ତାକୁ ପକେଇକି ବନେଇବା। ତ ଚାଲନ୍ତୁ। ଦେଖନ୍ତୁ, ମସଲାକୁ ମୁଁ ବାଟି ଦେଇଛି। ଲାଇଟ୍ଟା ପଳେଇବ ବୋଲି ନା ଜଲ୍ଦି ବାଟି ଦେଇଛି। ଏଠି ଦେଖନ୍ତୁ, କଡ଼େଇ ବସେଇ ଦେଲିଣି, ଜିରା ଆଉ ଡାଲଚିନି ପକେଇ ଦେଇଛି। ଏଠି ଦେଖନ୍ତୁ, ପନିର ଆଉ କ୍ୟାପ୍ସିକମ୍କୁ ଫ୍ରାଏ କରିଦେଇଛି ବଢ଼ିଆ ସେ। ତାୱା ଫ୍ରାଏ କରିଛି, ସେଲୋ ଫ୍ରାଏ, ପୁରା ଇଏ ଫ୍ରାଏ କରିନି। ତ ଏଇଟା ହେଇଗଲାଣି। ଆଉ ଢେର ସାରା କସୁରୀ ମେଥି। କସୁରୀ ମେଥିଟା ବହୁତ ହି ବଢ଼ିଆ ଲାଗେ, ସ୍ପେଶାଲି ପନିରରେ। ତ ଦେଖନ୍ତୁ, ମସଲାଟା ଦେଇଦେଲି। କାଜୁ ପଡ଼ିଛି ନା, ଆପଣଙ୍କୁ ଚଲେଇବାକୁ ପଡ଼ିବ, ନହେଲେ ପୁରା ଲାଗିଯିବ। ପାଣି ଦେଇଦେବା, ହଳଦୀ ଦେଇଦେବା। ଆକୁ ଆପଣଙ୍କୁ ଚଲେଇବାକୁ ପଡ଼ିବ। ଦେଖନ୍ତୁ, ତଳେ ଲାଗିଯାଉଛି ନା, କାହିଁକିନା କାଜୁ ପଡ଼ିଛି, ତ ସେଥିପାଇଁ ସେ ଲାଗିଯାଉଛି। ଆକୁ ବେଶୀ କଷିବାକୁ ପଡ଼ିବନି, କାହିଁକିନା ଅଲରେଡ଼ି ଆମେମାନେ ଆକୁ ବଢ଼ିଆ ସେ ଭାଜିଛେ। ଆଉ ମୁଁ ତ କିଛି କଲର୍ ପକେଇନି, ମାନେ କାଶ୍ମୀରୀ ରେଡ଼୍ ଚିଲି ହଉ କି ରେଡ଼୍ ଚିଲି ପାଉଡ଼ର ହଉ, ମୁଁ ବିଲକୁଲ ବି ପକେଇନି। ଫେର୍ ବି କଲର୍ ବହୁତ ହି ବଢ଼ିଆ ଆସିଛି। କ୍ୟାମେରାରେ କ'ଣ ଦେଖାହେଉଛି କେଜାଣି, ବଟ୍ କଲର୍ ବହୁତ ମସ୍ତ ଆସିଛି।
ଷ୍ଟ୍ରବେରୀ ନେଇ ଖାଇଲାନି।
ଏବେ ଦେଇଦେବା ଏଗୁଡ଼ାକ। ଏଠି ଦେଖନ୍ତୁ, ଲୁଣ ଦେଇଦେବା। ଆପଣମାନେ ଚାହିଁଲେ ଗରମ ମସଲା, ଚିକେନ୍ ମସଲା କିଛି ବି ଦେବେ। ମୁଁ ଆଉ କିଛି ବି ଦେବିନି, ମୋର ଏମିତି ହିଁ। ଆଉ ଟିକେ ପାଣି ଦେବି, ପାଣି ଦେବି ଆଉ 5 ମିନିଟ୍ ବଏଲ୍ କରିବି। ବାସ୍, ଏ ତରକାରୀଟା ମୋର ରେଡ଼ି ହେଇଯିବ। ବହୁତ ହି ସୁନ୍ଦର ଦେଖାଯାଉଛି ନା? ବିନା କଲର୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖନ୍ତୁ, ଡାଲି ପାଇଁ ଛୁଙ୍କ ଲଗେଇବି। ରସୁଣ ଆଉ ପିଆଜ, କଞ୍ଚା ଲଙ୍କାର ଛୁଙ୍କ ପାଳଙ୍ଗ ଡାଲିରେ। ତ ସେଇଟା ଫ୍ରାଏ ହେଉଛି। ଆଉ ଏଠି ମୋର ପନିର ଦେଖନ୍ତୁ, ପନିର ହେଇଗଲାଣି। ଏଇଟା ଦେଖନ୍ତୁ, ଘରର ମଲାଇ। ସକାଳୁ ଯେଉଁ କ୍ଷୀର ଗରମ କରିଥିଲି ନା, ତାର ହିଁ ମଲାଇ।
ବହୁତ ହି ବଢ଼ିଆ ଲାଗେ। ଆପଣଙ୍କୁ ଫ୍ରେଶ୍ କ୍ରିମ୍ର ଦରକାର ନାହିଁ, ଏଇଟା ୟୁଜ୍ କରନ୍ତୁ। ଆକୁ ବେଶୀ ନାହିଁ, ଟିକେ ଖାଲି ଚଲେଇଦେବା, ବାସ୍ ଇଏ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍ ଇଏ ହେଇଗଲା, ବନ୍ଦ କରିଦେଉଛି। ଏଇଟା ବି ହେଇଗଲାଣି। କେତେ ସୁନ୍ଦର ପନିର ଦେଖନ୍ତୁ, ପୁରା ରିଚ୍ ଗ୍ରେଭି। ଏଇଟା ହେଲା ମୋର ଡାଲ, ମୁଗ ଆଉ ପାଳଙ୍ଗ ଡାଲି, ଆଉ ହେଲା ଭାତ, ଆଉ ଏଇଟା ଦହି ଅଛି ଖାଇବା। ହେଇଗଲା ନା?
ଉପରେ।
ହଁ।
କରିଲା ହେଇନି।
କ'ଣ ପାଇପ୍ ଥିଲା ନା ଖାଲି କାଟିକି ଦେବା କଥା?
ବେସିନ୍?
ବେସିନ୍ ଦେଇନି, ବେଶୀ ସେଠି କିଛି ଆବଶ୍ୟକ ନାହିଁ ବାବୁ, ବେସିନ୍ କେମିତି ଦେବ ସେ? ତ ସେ ଚାଲନ୍ତୁ, ଆମର ଲଞ୍ଚ ଟାଇମ୍ ଚାଲିଛି। ଆଉ ବାବୁ, ଆଜି ହାପି ଆନିଭର୍ସରୀ।
ଓକେ।
ମୁଁ ଝୋଳ ନେବି।
ପନିର କେମିତି ହେଇଛି ବାବା? ପନିର କେମିତି ହେଇଛି?
ହୁଁ ହୁଁ।
ପନିରଟା ମସ୍ତ ହେଇଛି ଆଉ ଡାଲିଟା ସୁପର ହେଇଛି। ଡାଲି କ'ଣ ଲାଗୁଛି?
ପନିର ତରକାରୀ ସୁପର।
ଯାଉଛି ବଏ କଣ ହେଇନି ଯାଉଛ?
ତାକୁ ଦେଖନ୍ତୁ, ପନିର ବାୟାଣୀଟା ଏଇଟା ଆମର ଗୋଟେ। ଡାଲି ଖାଇବୁନି ସୋନା? ସୋନା, ସେ ଗ୍ରେଭି ଗୋଳିଆରେ ଲାଗିଛି।
ନା ପକେଇଛି ନା କଣ?
ତ୍ରିଷାମା ଟିକେ ବଡ଼ ହେଲା ନା, ସେ ଗ୍ରେଭି ଖାଇବାରେ ଶିଖି ଯାଇଛି।
ନାଇଁ।
ସବୁଥିରେ ଖାଲି ସେ ଗ୍ରେଭି ହିଁ ଖାଉଛି। ତାହେଲେ ମୋ ପ୍ଲେଟ୍।
ଦିଶା ପନିର ଖାଇବ।
ଖାଇବା ସାଙ୍ଗମାନେ, ତାପରେ ରେଷ୍ଟ। ହଁ, ତ୍ରିଷା ମାମା।
ଆଉ ଦିଶା ବି ଜଲ୍ଦି ଖାଇବ କାରଣ ଦିଶା ଆଜି ଯିବ ପାର୍ଟିକୁ, ସେଥିପାଇଁ ଦିଶା ଜଲ୍ଦି ଖାଇବ।
ତ୍ରିଷା ମାମା ଖାଇସାରିଲା ପରେ ତାର ହିନ୍ଦୀ ପ୍ରାକ୍ଟିସ୍ କରିବ।
ହୁଁ।
ତ୍ରିଷା ମାମାକୁ ହିନ୍ଦୀ ପସନ୍ଦ ନାହିଁ।
ହୁଁ।
ହଁ, ଆଉ ଆପଣମାନେ ବିଲିଭ୍ କରିବେନି, ମୋ ଦିଶା ଏଡ଼ିକିଟି ହେଇଛି, ପାଠ ପଢ଼ିବା ପାଇଁ କ'ଣ ହେଉଛି ନା ବାବୁ? ପାଠ ପଢ଼ିବା ପାଇଁ ସେ ପୁରା ପାଗଳ ହେଇଯାଉଛି।
ଭେରି ଗୁଡ୍ ପୁରା।
ଶୋଇଲା ଟାଇମ୍ରେ ବି ବୁକ୍ ନେଇକି ଆସିବ, "ବାପା, ମୋ ପାଇଁ ଲାଇନ୍ ପକେଇ ଦିଅ, ଲେଖିବୁ, ଲେଖିବି।" ତାର ଗୋଟେ ଚାଲିଛି ସେୟା।
ମାନେ ଘରେ ଯଦି କିଏ ବି ପାଠ ପଢ଼ିବ ଜଣେ, ତାହେଲେ ସେ
ସିଏ ପୁରା ଇଣ୍ଟରେଷ୍ଟ, ମାନେ ପୁରା ପାଗଳ ହେଇଯାଉଛି ପଢ଼ିବା ପାଇଁ।
ମାନେ ଜଣେ କିଏ ପାଠ ପଢ଼ିବାକୁ ବସିଲା, ସେ କହିବ ପାଠ ପଢ଼ିବି ବୋଲି।
ପାଠ ପଢ଼ିବି। ଦିଦିକି ପଢ଼ା ହେଉଛି ନା ବଡ଼କୁ, ସିଏ ପୁରା ଲାଗିଥିବ ଲାଗନ, "ମୋତେ ଦିଅ ପାପା, ମୋତେ ଦିଅ, ନହେଲେ ମିସ୍ କହିବେ।" କ'ଣ କହୁଛି?
ଜିରୋ ମାର୍କ।
ଜିରୋ ମାର୍କ ଦେବେ ମୋତେ ମିସ୍। ଦେଖ, ସେ ସ୍କୁଲ ଯାଇନି, ଫେର ବି ତାର ପାଠ ପଢ଼ାରେ ଏତେ ଇଣ୍ଟରେଷ୍ଟ।
ବହୁତ ଇଣ୍ଟରେଷ୍ଟ।
ଆଉ ସେ ଏବେ 1, 2ର ସ୍ପେଲିଂ ବି ଲେଖିବା ଷ୍ଟାର୍ଟ କରିଦେଲାଣି।
କାହିଁ ସେ ସବୁବେଳେ କହୁଛି ନା, ସେ ସବୁବେଳେ କହୁଛି ମୁଁ ପାଠ ପଢ଼ି ପୋଲିସ ହେବି।
ତୁ ଯାଇଛୁ।
ପୁଲିସ ହବ ସେ।
ସେଥିପାଇଁ ସେ ପାଠ ପଢୁଛି ଜଲ୍ଦି ଜଲ୍ଦି ବେଶୀ।
ସେ ସବୁବେଳେ କ'ଣ କେଜାଣି ତା ମୁଣ୍ଡରେ ପଶୁଛି, ସେ ପୁଲିସ ହବ ବଡ଼ ହେଇକି।
ପାଠ ପଢ଼ିବ।
କଣ ପାଇଁ ପୁଲିସ ମାନେ କଣ କରନ୍ତି ଯେ କେତେ ପୁଲିସ?
ପନିର ମସ୍ତ ହେଇଛି ଆଉ ଡାଲିଟା ତ ସୁପର ହେଇଛି। ପନିର କେମିତି ଲାଗୁଛି ବେବି?
ତମେ ବଡ଼ ପୋଲିସ ହବ ନା ସାନ ପୋଲିସ ହବ?
ପନିରଟା ବହୁତ ଟେଷ୍ଟି ହେଇଛି। ଆଉ କେବେ ନିହାତି ପୁରା ଡିଟେଲ୍ସରେ ରେସିପି ସେୟାର କରିବି।
ହୁଁ।
ବାଏ।
ବଡ଼ ପୋଲିସ ହେଲେ କଣ କରିବ? ଚୋରକୁ ବେଶୀ ବାଡ଼େଇବ ନା କମ ବାଡ଼େଇବ?
ଚାଲନ୍ତୁ ଫ୍ରେଣ୍ଡ, ଖାଇବା। ତ ଫ୍ରେଣ୍ଡସ୍, ଲଞ୍ଚ ପରେ ମୁଁ ଆସିଛି ଏମାନଙ୍କୁ ଧରିକିରି ପାର୍କ।
ଚୋରକୁ ବେଶୀ।
ଦିଶା ସେଇପଟେ ଝୁଲା। ଦିଶା ଆସିଲେ ମାନେ ଖାଲି ଝୁଲା ହିଁ ଝୁଲେ, ତ ତାର ଆଉ କିଛି କାମ ନାହିଁ, ଝୁଲା ଝୁଲା। ଆଉ ତାକୁ ମୁଁ ଝୁଲେନି, ଦେଖନ୍ତୁ ସେଇଠି ବସିଛି। ତ ଝୁଲେଇ ଝୁଲେଇ ମୁଁ ଥକିଗଲି। ଅଧଘଣ୍ଟା ଲଗାତାର ତାକୁ ଝୁଲେଇଥିବି। ତାପରେ ମୁଁ ପଳେଇ ଆସିଲି ଏଠି ବସିବା ପାଇଁ। ତ୍ରିଷା ଆମେ ସେଇପଟେ ଖେଳୁଛି ସେମାନଙ୍କ ସହିତ। ତ ସେୟା ତ୍ରିଷା ଦିଶା ସକାଳୁ ଷ୍ଟାର୍ଟ କରିଦେଉଛି, ପାର୍କ ନିଅ, ପାର୍କ ନିଅ କହିକି ଦିମାଗଟାକୁ ପୁରା ଖାଇଦେଉଛି। ନେଇକି ଆସିଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗେ? ଆଜି ତ ମୋର ଆନିଭର୍ସରୀ। ତ ଯେଉଁମାନେ ବି ମୋତେ ୱିଶ୍ କରିଛନ୍ତି, ଢେର ସାରା ପ୍ୟାର ସେମାନଙ୍କୁ। ଆଉ ଏ ବ୍ଲଗ୍ଟା ଟିକେ କାଲିକି ଯିବ, ଫେର ଏ ସନ୍ଧ୍ୟାବେଳୁ ଯାହା ବି ସେଲିବ୍ରେସନ୍ ହେବ ସେଇଟା ଆଉ ଗୋଟେ ବ୍ଲଗ୍ରେ ଯିବ। ତ ନିହାତି ଦେଖିବେ, ନିହାତି ଦେଖିବେ, କାହିଁକିନା ବ୍ଲଗ୍ ବହୁତ ଲମ୍ବା ହେଇଯିବ। ଆଜି ଦିନରେ ବି ମୁଁ କିଛି ନା କିଛି କରିଛି, ତ ସେଇଟାକୁ ବି ମୁଁ ସୁଟ୍ କରିଛି, ତ ସେଇଟା ଗୋଟେ ବ୍ଲଗ୍ରେ ଯିବ। ଆଉ ଇଭିନିଂରୁ ଯାହା ବି ସେଲିବ୍ରେସନ୍ ହେବ, ଛୋଟ ମୋଟ ଯାହା ବି ସେଲିବ୍ରେସନ୍ ଆମେ କରିବୁ, ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ତ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଗୋଟେ ବଢ଼ିଆ ସେ କମେଣ୍ଟ କରିକି ଯିବେ କି ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ରହୁଛି, ଟାଟା, ବାଏ ବାଏ।